ବ୍ରିଟେନରେ ଦେଖାଦେଇଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୁଣି ଥରେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ବ୍ରିଟେନରେ ଦେଖାଯାଉଥିବା କରୋନା ଭୂତାଣୁ 70% ବେଗରେ ବଢ଼ୁଛି। ତେବେ ଏହି ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି ଯେ କରୋନା ଟିକା ଭୂତାଣୁର ଏହି ନୂଆ ରୂପ ଉପରେ କେତେ ପ୍ରଭାବୀ ହେବ? ସିଏସ୍ଆଇଆର୍ ଡିଜିଙ୍କ ସୂଚନା ଅନୁସାରେ ନୂଆ ଷ୍ଟ୍ରେନ୍ରେ ମଧ୍ୟ କୋଭିଡ ଟିକା ଫଳପ୍ରଦ ହେବ। ଦେଖନ୍ତୁ ଏହି ରିପୋର୍ଟ।
ବ୍ରିଟେନରେ ଚିହ୍ନଟ ହୋଇଥିବା ଏହି ନୂଆ ଭୂତାଣୁ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଲଣ୍ଡନ ଏବଂ ଦକ୍ଷିଣ ପୂର୍ବ ଲଣ୍ଡନରେ ଚିହ୍ନଟ ହୋଇଥିବା ଏହି ନୂଆ ଷ୍ଟ୍ରେନ୍ର ଭୂତାଣୁ କେବଳ ଲଣ୍ଡନ ନୁହେଁ, ପୁରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଉ ଏପଟେ ଯଦି ଆମେ ଦେଖିବା, ଏହାକୁ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ନୂଆ ଷ୍ଟ୍ରେନ୍ର ଭୂତାଣୁ ପାଇଁ ଟୀକା ଫଳପ୍ରଦ ହେବ କି?
ଦୀର୍ଘ ମାସ ଧରି କରୋନା ଭୂତାଣୁ ସହ ଲଢ଼େଇ ପରେ ବାହାରିଥିବା କରୋନା ଟିକା ଏହି ନୂଆ ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ଫଳପ୍ରଦ ହେବ ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ନୂଆ ଷ୍ଟ୍ରେନ୍ରେ ମଧ୍ୟ କରୋନା ଟିକା କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ସିଏସ୍ଆଇଆର୍ ଡିଜି। ସେ କହିଛନ୍ତି, କରୋନା ଟିକା ନୂଆ ଷ୍ଟ୍ରେନ୍ରେ ବି କାମ ଦେବ ଏବଂ ଏହାକୁ ନେଇ ଅଧିକ ଚିନ୍ତା କରିବା ଅନାବଶ୍ୟକ। ଭୂତାଣୁର ନୂଆ ରୂପ N501Y ତୁଳନାତ୍ମକ ଭାବେ ଶୀଘ୍ର ସଂକ୍ରମିତ ହୁଏ, କିନ୍ତୁ ଏହାକୁ ଅଧିକ ମାରାତ୍ମକ ବୋଲି ବର୍ତ୍ତମାନ କହିପାରିବା ନାହିଁ।
इसे हानिकारक तो नहीं कह सकते। ब्रिटेन में जो पाया गया है म्यूटेशन है वायरस में, ये तेज़ी से फैल रहा है ऐसे कहा जा रहा है। वो कह रहे हैं कि आर नंबर जो है 0.4 दशमलव से बढ़ गया है, लेकिन हानिकारक नहीं कह सकते इसको अभी।
ଇଂଲଣ୍ଡର ନୂଆ ଷ୍ଟ୍ରେନ୍ ଯୋଗୁଁ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏପଟେ ବ୍ରିଟେନରୁ ଭାରତକୁ ଆସିଛନ୍ତି କିଛି ଯାତ୍ରୀ, ଆଉ ସେମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆଣ୍ଟିବଡି ପରି କେତେକ ଦିଗରେ ସାମାନ୍ୟ ଫରକ ଆସିପାରେ, କିନ୍ତୁ କୋଭିଡ ଟିକା ପ୍ରଭାବୀ ହେବ ନାହିଁ ବୋଲି କହିବା ଅନୁଚିତ ବୋଲି ସୂଚନା ଦେଇଛନ୍ତି ସିଏସ୍ଆଇଆର୍ ଡିଜି। ଭୂତାଣୁର ରୂପ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଟିକା ସମାନ ଭାବରେ ପ୍ରଭାବୀ ରହିବ। ଭାରତରେ କରୋନା ଭୂତାଣୁର 4000ରୁ ଅଧିକ ଜିନୋମକୁ କ୍ରମାନୁସାରେ ରଖି ତାକୁ Global Initiative on Sharing of Influenza ଡାଟାକୁ ଯୋଗାଇ ଦିଆଯାଇଛି।
वैक्सीन पे तो कुछ ज़्यादा असर होगा ऐसे लग नहीं रहा है इसको, क्योंकि वैक्सीन जो होती है हमारी पूरी शरीर की प्रतिरोधकता बढ़ाती है, प्रतिरोध शक्ति जो है इसको बढ़ाती है। इसलिए अगर वायरस में एक दो ऐसे म्यूटेशंस आ जाए, थोड़ा फ़र्क आ जाए, तो इसमें वैक्सीनेशन पे कोई ज़्यादा असर होगा ऐसे नहीं लगता है।
ବିଶେଷଜ୍ଞଙ୍କ ମତରେ ସବୁ ପ୍ରକାର ଭୂତାଣୁ ରୂପ ପରିବର୍ତ୍ତନ କରିଥାନ୍ତି। ପରିବେଶ ସହିତ ଖାପ ଖୁଆଇ ନିଜକୁ ବଞ୍ଚେଇବା ପାଇଁ ଭୂତାଣୁମାନଙ୍କର ଏଭଳି ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଆଉ ଏହି କ୍ରମରେ କରୋନା ଭୂତାଣୁ 17 ଥର ମ୍ୟୁଟେସନ୍ ବା ରୂପ ବଦଳାଇ ସାରିଲାଣି।
କ୍ଷିପ୍ର ବେଗରେ ସଂକ୍ରମଣ ବଢ଼ାଉଥିବା ଏହି ନୂଆ ଷ୍ଟ୍ରେନ୍ ମୂଳ କୋଭିଡ ଭୂତାଣୁଠାରୁ 70% ଅଧିକ ବେଗରେ ସଂକ୍ରମିତ ହେଉଛି। କିଛି ୟୁରୋପୀୟ ଦେଶରେ ମଧ୍ୟ ଏପରି ଭୂତାଣୁ ଦେଖିବାକୁ ମିଳିଛି। ଭୂତାଣୁର ରୂପରେଖ ନେଇ ଗବେଷଣା ଚାଲିଥିବା ବେଳେ ଅନେକ ଦେଶ ବ୍ରିଟେନକୁ ବିମାନ ଚଳାଚଳ ବାତିଲ କରିଦେଇଛନ୍ତି। Bureau report, Kanak news.